ମିଟୁ, ଏ ମିଟୁ, ମୋ ଘର ଭଡ଼ା ଟଙ୍କା ଦେ। ଏଇ ନିଅନ୍ତୁ ଚିଲ ଦିଦି। ତାପରେ ଚିଲ ଟଙ୍କା ନେଇ ସେଠାରୁ ଚାଲିଗଲା। ସେ ଜଙ୍ଗଲରେ ଚିଲର ଅନେକ ଘର ଥିଲା। ସେ ଚଢ଼େଇମାନଙ୍କୁ ତା ଘର ଭଡ଼ାରେ ରହିବାକୁ ଦେଉଥିଲା। ଚଢ଼େଇମାନେ ବି ତାକୁ ଠିକ୍ ସମୟରେ ଟଙ୍କା ଦେଉଥିଲେ। ଚଢ଼େଇ, ତୁ ଘରେ ଅଛୁ ନା? ମୁଁ ଘର ଭଡ଼ା ଟଙ୍କା ନେବାକୁ ଆସିଛି। ଏ ମାସର ଘର ଭଡ଼ା ଟଙ୍କାଟା। ଚିଲ ଦିଦି, ଏ ମାସର ସବୁ ଟଙ୍କା ସଉଦା କିଣିବାରେ ସରିଯାଇଛି। ମୁଁ ଆର ମାସ ତମକୁ ଟଙ୍କା ଦେଇଦେବି। ଆଚ୍ଛା, ଠିକ୍ ଅଛି ଚଢ଼େଇ, ମୁଁ ଆର ମାସ 2 ମାସର ଟଙ୍କା ଏକା ସାଙ୍ଗରେ ନେଇଯିବି। ଏମିତି କହି ଚିଲ ସେଠାରୁ ଚାଲିଗଲା। ଦିନେ ଦୁଇଟି କାଉ ସେ ଜଙ୍ଗଲକୁ ଆସିଲେ। ଆରେ ଶୁଣୁଛ, ଆମେ ଏ ଜଙ୍ଗଲକୁ ତ ଚାଲି ଆସିଲେ, ଏବେ କୋଉଠି ରହିବା ଆଉ କଣ କରିବା?
ଆମେ ବି ସେଇ କାମ କରିବା ଯାହା ଏ ଚଢ଼େଇମାନେ କରୁଛନ୍ତି। ଏ ଚଢ଼େଇମାନେ ଅନ୍ୟମାନଙ୍କ ଜମିରେ ଚାଷ କରି ଖାଇବା ଯୋଗାଡ଼ କରନ୍ତି। ଆମେ ବି ଠିକ୍ ସେମିତି କରିବା। ମୁଁ ଶୁଣିଛି ଏ ଜଙ୍ଗଲରେ ଥିବା ଚିଲ ଚଢ଼େଇମାନଙ୍କୁ ଭଡ଼ାରେ ଘର ଦିଏ। ଆମେ ଆଉ ପରିଶ୍ରମ କରି ଘର ତିଆରି କରିପାରିବାନି। ଚାଲ, ଆମେ ଚିଲ ପାଖକୁ ଯାଇ ତାକୁ ଘର ମାଗିବା।
ତାପରେ ସେମାନେ ଚିଲର ଘରକୁ ଗଲେ। ଚିଲ ସେମାନଙ୍କୁ ଦେଖି କହିଲା, ମୁଁ ତମମାନଙ୍କୁ ଆଗରୁ ତ ଏ ଜଙ୍ଗଲରେ ଦେଖିନି, ତମେମାନେ କଣ ନୂଆ ଏ ଜଙ୍ଗଲକୁ ଆସିଛ?
ଆମେ ପାଖ ଜଙ୍ଗଲରୁ ଆଜି ହିଁ ଏ ଜଙ୍ଗଲକୁ ଆସିଛୁ। ଆମ ଜଙ୍ଗଲରେ କାମ ମିଳୁନି। ଆମେ କାମ ଆଉ ରହିବା ପାଇଁ ଘର ଖୋଜୁଛୁ। ଚିଲ ଦିଦି, ଆମେ ଶୁଣିଲୁ ତୁମେ ଚଢ଼େଇମାନଙ୍କୁ ଘର ଭଡ଼ା ଦିଅ।
ହଁ, ତମେମାନେ ଠିକ୍ ଶୁଣିଛ। ହେଲେ ମୋର ଗୋଟିଏ ହିଁ ଘର ଖାଲି ଅଛି। ସେ ଘର ଟିକେ ପୁରୁଣା। ସେ ପୁରୁଣା ଘରେ ତମେମାନେ ରହିପାରିବ ତ? ପୁରୁଣା ହେଉ କି ନୂଆ, ଆମକୁ ତ କେବଳ ଏକ ଘର ଦରକାର। ହଁ, ଆମେ ସେଠି ରହିପାରିବୁ। ତେବେ ଠିକ୍ ଅଛି, ଚାଲ ମୋ ସାଙ୍ଗରେ, ମୁଁ ତମମାନଙ୍କୁ ସେ ଘର ଦେଖେଇଦେବି। ଏ ଘରେ ଆଜିଠୁ ତମେମାନେ ରହିବ। ମୋ ଘର ଭଡ଼ା ଦାମ ହେଲା 500 ଟଙ୍କା। ତୁମ ପାଖ ପଡ଼ୋଶୀ ଚଢ଼େଇ ରାଜୁ ଚଢ଼େଇ ଜମିରେ କାମ କରେ। ତମେମାନେ ତା ପାଖକୁ ଯାଅ, ସେ ତମମାନଙ୍କୁ କାମ ଖୋଜିବାରେ ସାହାଯ୍ୟ କରିଦେବ। ଏମିତି କହି ଚିଲ ସେଠାରୁ ଚାଲିଗଲା ଆଉ କାଉମାନେ ଚଢ଼େଇ ପାଖକୁ ଗଲେ। ଚଢ଼େଇ, ଆମେ ପାଖ ଜଙ୍ଗଲରୁ ଆସିଛୁ। ଆମ ପାଖରେ ଏବେ କିଛି ବି କାମ ନାହିଁ। କାମ ପାଇବାରେ ତୁ ଆମକୁ ଟିକେ ସାହାଯ୍ୟ କରିଦେ। ଆମେ ତ ପାଖ ଘରେ ଆଜିଠୁ ରହିଲୁ। ଆମେ ଆଜିଠାରୁ ପଡ଼ୋଶୀ। ପଡ଼ୋଶୀ ହେଇ ଆମେ ମିଳିମିଶି ରହିବା। ଓ, ତାହେଲେ ତ ଭଲ କଥା। କାମ ପାଇଁ ଚିନ୍ତା କରନି। ମୁଁ ଯୋଉଠି କାମ କରେ ତମେମାନେ ବି ସେଇଠି କାମ କରିପାରିବ। ଆସ ମୋ ସାଙ୍ଗରେ। ଏମିତି କହି ଚଢ଼େଇ ସେମାନଙ୍କୁ ରାଜୁ ପାଖକୁ ନେଇଗଲା ଆଉ ତାକୁ ସବୁ କଥା କହିଲା। ରାଜୁ ବି ତା ଜମିରେ କାଉମାନଙ୍କୁ କାମ ଦେଲା। ସେବେଠାରୁ ଚଢ଼େଇ ଆଉ କାଉମାନେ ରାଜୁର ଜମିରେ କାମ। ମିଟୁ, ଏ ମିଟୁ, ମୋ ଘର ଭଡ଼ା ଟଙ୍କା ଦେ। ଏଇ ନିଅନ୍ତୁ ଚିଲ ଦିଦି। ତାପରେ ଚିଲ ଟଙ୍କା ନେଇ ସେଠାରୁ ଚାଲିଗଲା। ସେ ଜଙ୍ଗଲରେ ଚିଲର ଅନେକ ଘର ଥିଲା। ସେ ଚଢ଼େଇମାନଙ୍କୁ ତା ଘର ଭଡ଼ାରେ ରହିବାକୁ ଦେଉଥିଲା। ଚଢ଼େଇମାନେ ବି ତାକୁ ଠିକ୍ ସମୟରେ ଟଙ୍କା ଦେଉଥିଲେ। ଚଢ଼େଇ, ତୁ ଘରେ ଅଛୁ ନା? ମୁଁ ଘର ଭଡ଼ା ଟଙ୍କା ନେବାକୁ ଆସିଛି। ଏ ମାସର ଘର ଭଡ଼ା ଟଙ୍କାଟା। ଚିଲ ଦିଦି, ଏ ମାସର ସବୁ ଟଙ୍କା ସଉଦା କିଣିବାରେ ସରିଯାଇଛି। ମୁଁ ଆର ମାସ ତମକୁ ଟଙ୍କା ଦେଇଦେବି। ଆଚ୍ଛା, ଠିକ୍ ଅଛି ଚଢ଼େଇ, ମୁଁ ଆର ମାସ 2 ମାସର ଟଙ୍କା ଏକା ସାଙ୍ଗରେ ନେଇଯିବି। ଏମିତି କହି ଚିଲ ସେଠାରୁ ଚାଲିଗଲା। ଦିନେ ଦୁଇଟି କାଉ ସେ ଜଙ୍ଗଲକୁ ଆସିଲେ। ଆରେ ଶୁଣୁଛ, ଆମେ ଏ ଜଙ୍ଗଲକୁ ତ ଚାଲି ଆସିଲେ, ଏବେ କୋଉଠି ରହିବା ଆଉ କଣ କରିବା?
ଆମେ ବି ସେଇ କାମ କରିବା ଯାହା ଏ ଚଢ଼େଇମାନେ କରୁଛନ୍ତି। ଏ ଚଢ଼େଇମାନେ ଅନ୍ୟମାନଙ୍କ ଜମିରେ ଚାଷ କରି ଖାଇବା ଯୋଗାଡ଼ କରନ୍ତି। ଆମେ ବି ଠିକ୍ ସେମିତି କରିବା। ମୁଁ ଶୁଣିଛି ଏ ଜଙ୍ଗଲରେ ଥିବା ଚିଲ ଚଢ଼େଇମାନଙ୍କୁ ଭଡ଼ାରେ ଘର ଦିଏ। ଆମେ ଆଉ ପରିଶ୍ରମ କରି ଘର ତିଆରି କରିପାରିବାନି। ଚାଲ, ଆମେ ଚିଲ ପାଖକୁ ଯାଇ ତାକୁ ଘର ମାଗିବା।
ତାପରେ ସେମାନେ ଚିଲର ଘରକୁ ଗଲେ। ଚିଲ ସେମାନଙ୍କୁ ଦେଖି କହିଲା, ମୁଁ ତମମାନଙ୍କୁ ଆଗରୁ ତ ଏ ଜଙ୍ଗଲରେ ଦେଖିନି, ତମେମାନେ କଣ ନୂଆ ଏ ଜଙ୍ଗଲକୁ ଆସିଛ?
ଆମେ ପାଖ ଜଙ୍ଗଲରୁ ଆଜି ହିଁ ଏ ଜଙ୍ଗଲକୁ ଆସିଛୁ। ଆମ ଜଙ୍ଗଲରେ କାମ ମିଳୁନି। ଆମେ କାମ ଆଉ ରହିବା ପାଇଁ ଘର ଖୋଜୁଛୁ। ଚିଲ ଦିଦି, ଆମେ ଶୁଣିଲୁ ତୁମେ ଚଢ଼େଇମାନଙ୍କୁ ଘର ଭଡ଼ା ଦିଅ।
ହଁ, ତମେମାନେ ଠିକ୍ ଶୁଣିଛ। ହେଲେ ମୋର ଗୋଟିଏ ହିଁ ଘର ଖାଲି ଅଛି। ସେ ଘର ଟିକେ ପୁରୁଣା। ସେ ପୁରୁଣା ଘରେ ତମେମାନେ ରହିପାରିବ ତ? ପୁରୁଣା ହେଉ କି ନୂଆ, ଆମକୁ ତ କେବଳ ଏକ ଘର ଦରକାର। ହଁ, ଆମେ ସେଠି ରହିପାରିବୁ। ତେବେ ଠିକ୍ ଅଛି, ଚାଲ ମୋ ସାଙ୍ଗରେ, ମୁଁ ତମମାନଙ୍କୁ ସେ ଘର ଦେଖେଇଦେବି।
ଏ ଘରେ ଆଜିଠୁ ତମେମାନେ ରହିବ। ମୋ ଘର ଭଡ଼ା ଦାମ ହେଲା 500 ଟଙ୍କା। ତୁମ ପାଖ ପଡ଼ୋଶୀ ଚଢ଼େଇ ରାଜୁ ଚଢ଼େଇ ଜମିରେ କାମ କରେ। ତମେମାନେ ତା ପାଖକୁ ଯାଅ, ସେ ତମମାନଙ୍କୁ କାମ ଖୋଜିବାରେ ସାହାଯ୍ୟ କରିଦେବ। ଏମିତି କହି ଚିଲ ସେଠାରୁ ଚାଲିଗଲା ଆଉ କାଉମାନେ ଚଢ଼େଇ ପାଖକୁ ଗଲେ। ଚଢ଼େଇ, ଆମେ ପାଖ ଜଙ୍ଗଲରୁ ଆସିଛୁ। ଆମ ପାଖରେ ଏବେ କିଛି ବି କାମ ନାହିଁ। କାମ ପାଇବାରେ ତୁ ଆମକୁ ଟିକେ ସାହାଯ୍ୟ କରିଦେ। ଆମେ ତ ପାଖ ଘରେ ଆଜିଠୁ ରହିଲୁ। ଆମେ ଆଜିଠାରୁ ପଡ଼ୋଶୀ। ପଡ଼ୋଶୀ ହେଇ ଆମେ ମିଳିମିଶି ରହିବା। ଓ, ତାହେଲେ ତ ଭଲ କଥା। କାମ ପାଇଁ ଚିନ୍ତା କରନି। ମୁଁ ଯୋଉଠି କାମ କରି ତମେମାନେ ବି ସେଇଠି କାମ କରିପାରିବ। ଆସ ମୋ ସାଙ୍ଗରେ। ଏମିତି କହି ଚଢ଼େଇ ସେମାନଙ୍କୁ ରାଜୁ ପାଖକୁ ନେଇଗଲା ଆଉ ତାକୁ ସବୁ କଥା କହିଲା। ରାଜୁ ବି ତା ଜମିରେ କାଉମାନଙ୍କୁ କାମ ଦେଲା। ସେବେଠାରୁ ଚଢ଼େଇ ଆଉ କାଉମାନେ ରାଜୁର ଜମିରେ କାମ